Hello student, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ନୂତନ ନିଯୁକ୍ତି ନେଇକି ଆସିଛି। ଏ ନିଯୁକ୍ତିଟି ହେଉଛି ଆପଣଙ୍କ Steel Authority of India, Rourkela Steel Plant, Rourkela, Odisha. ଆପଣ advertise number 01/2022, date 29/4/2022 ଆପଣ ଡେଟ୍ ରହୁଛି। ପୋଷ୍ଟ କ'ଣ ଆପଣଙ୍କର ରହୁଛି? Executive and non executive. Total post ରହୁଛି ଆପଣଙ୍କ 333ଟି। ଆପଣ ଗୋଟିଏ ପଦବୀ ଅଛି ଆପଣଙ୍କର। ତ ଆ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ଆପଣଙ୍କ 10th, ITI ଆପଣଙ୍କ କ୍ୱାଲିଫିକେସନ୍ ମାଗୁଛି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଦେଖିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତାହେଲେ ଦେଖିବା ଡିଟେଲ୍ସରେ। Operator cum technician, mining foreman, surveyor, mining mate, fire operator, fireman cum fire engineer, attendant cum technician trainee, ଏସବୁ ପୋଷ୍ଟ ଆପଣଙ୍କର ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଫିଟର, ଇଲେକ୍ଟ୍ରିସିଆନ୍, ITI ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେବେ ରହୁଛି ଆପଣଙ୍କର? ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 30/9/2022, 30/9 ବା ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ରହୁଛି। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏଥିରେ ଆଡ଼୍ କରାଯାଇଛି। ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ପାଠ ସଂସ୍କାର ଚ୍ୟାନେଲ୍ ମାଧ୍ୟମରେ ଏ ଜବ୍ ବିଷୟରେ ଆପଣ ଡିଟେଲ୍ସରେ ମୁଁ ଆପଣଙ୍କୁ PDF share କରିଦେବି, ତା ମଧ୍ୟରେ ଆପଣ ଜାଣିପାରିବେ। ଆମ ଚ୍ୟାନେଲ୍ ନାଁରେ ଅଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍, ତ ସେଥିରେ ଯାଇ ଆପଣ ଏ ଜବ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ତାପରକୁ ଅପରେଟର କମ୍ 18ରୁ 30 ବର୍ଷ ଏଜ୍ ଆପଣ ରହୁଛି, 18ରୁ 30। ଅପରେଟର କମ୍ ଟେକ୍ନିସିଆନ୍ ବଏଲର ପାଇଁ ଇଏ 10th ମାଗୁଛି ଆପଣ, matriculation, 3 years time diploma engineering, first class boiler attendant certificate competency। Mining fireman ହେଉଛି 18ରୁ 28 years, matriculation with year diploma। ଏସବୁ ଆପଣ ପୋଷ୍ଟ ବାହାରିଛି। ଆକୁ ବହୁତ ଡିଟେଲ୍ସରେ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ସର୍ଟରେ ସବୁ କହିଯାଉଛି। Fire operator, fire cum fire engineer, driver, ଏସବୁ ଆପଣଙ୍କର ଗୋଟେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ତା ଦେହରେ ଆଡ଼୍ ରହୁଛି ଗୋଟେ ଗୋଟେ ପୋଷ୍ଟରେ। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ 18ରୁ 28 ଇୟର୍ସ ବର୍ଷ ଲାଗିଛି। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ, ଇଏ ମଧ୍ୟ 18ରୁ 28 ଡ୍ରାଇଭିଂ ଲାଇସେନ୍ସ ଅଛି ଆ ମଧ୍ୟରେ। ଏଜ୍ ରିଲାକ୍ସେସନ୍ ଦେଖିବା। ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର 5 ବର୍ଷ ରହୁଛି ରିଜର୍ଭ SC ST ମାନଙ୍କ ପାଇଁ 5 ବର୍ଷ। 3 ଇୟର୍ସ ପୋଷ୍ଟ OBC ଆଉ ନନ୍ କ୍ରିମି ଲେୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। Case of person disability candidate maximum age ହେଉଛି 10 ବର୍ଷ, ମାନେ ଫିଜିକାଲ୍ ଡିସାବିଲିଟି ପାଇଁ 10 ବର୍ଷ ରହୁଛି। For general 15 years and SC ST and 13 years of for the OBC non creamy layer candidate. Ex service ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି ଆପଣଙ୍କର। Dental candidate department, sorry, department candidate cell upper age limit 45 years ରହୁଛି। ଯେଉଁମାନେ ସେଲ୍ କ୍ୟାଣ୍ଡିଡେଟ୍ ଥିଲେ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କ ପାଇଁ 45 ଇୟର୍ସ ରହୁଛି ରିଲାକ୍ସେସନ୍। ଆପଣଙ୍କ ସାଲେରୀ କେତେ ରହିବ? ସାଲେରୀ ଆପଣ ଦେଖନ୍ତୁ, 50,000ରୁ 1,60,000 ମଧ୍ୟରେ ଆପଣଙ୍କ ସାଲେରୀ ରହିବ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସାଲେରୀ ଆପଣ ରହୁଛି। ମନ୍ଥଲି କନସଲଟେଣ୍ଟ ରହୁଛି ଫାୟାର ଅପରେଟର 16,100ରୁ ସେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ 18,300। ଆପଣଙ୍କର କ'ଣ ଏକ୍ଜାମ୍ ଦେବେ, କ'ଣ ଆପଣଙ୍କୁ ଦେବେ? ଯେଉଁମାନଙ୍କୁ ଡ୍ରାଇଭିଂରେ 20 ହେଉଛି ପ୍ରାକ୍ଟିକାଲ୍ ନଲେଜ୍ ରହୁଛି ଆଉ ନିଜର ଯେଉଁ ଆପଣଙ୍କର ରହୁଛି ସବଜେକ୍ଟ ରହୁଛି ଆପଣଙ୍କ ତା'ର ପ୍ରାକ୍ଟିକାଲ୍ ରହୁଛି ଆଉ ଥିଓରିର ଇଏ ରହୁଛି ଆପଣଙ୍କ। ଅଦର ପୋଷ୍ଟ ପାଇଁ ଏସବୁ ରହୁଛି, ଥିଓରି ପାଇଁ ମଧ୍ୟ ରହୁଛି ଆପଣଙ୍କ ଇଏ କ୍ୱାଲିଫିକେସନ୍। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି? ହାଇଟ୍ ଆପଣଙ୍କର 155 ସେଣ୍ଟିମିଟର, ଫିମେଲ୍ ପାଇଁ 143, ୱେଟ୍ ହେଉଛି 45 କେଜି ମେଲ୍ ଆଉ ଫିମେଲ୍ ପାଇଁ 35 କେଜି। 72 ସେମି ହେଉଛି ଚେଷ୍ଟ ମେଜରମେଣ୍ଟ, 75 72ରୁ 79 ହେଉଛି ଫିମେଲ୍ମାନଙ୍କ ପାଇଁ।
75, sorry, 75, 79 ଫିମେଲ୍ମାନଙ୍କ ପାଇଁ। ନନ୍ ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ 155 ସେଣ୍ଟିମିଟର ରହୁଛି ହାଇଟ୍ ରହୁଛି, 143 ହେଉଛି ଫିମେଲ୍ ମାନଙ୍କ ପାଇଁ। ୱେଟ୍ ହେଉଛି 45 କେଜି ଆଉ ଫିମେଲ୍ ପାଇଁ 35 କେଜି। 75ରୁ 79 ରହୁଛି ଚେଷ୍ଟ ମେଜରମେଣ୍ଟ ଆଉ 70ରୁ 73 ଏକ୍ସପାନ୍ସନ୍ ରହୁଛି ଫିମେଲ୍ ମାନଙ୍କ ପାଇଁ ରହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେତେ ରହୁଛି? 167 ସେଣ୍ଟିମିଟର ମେଲ୍ ହାଇଟ୍, ୱେଟ୍ ରହୁଛି 50 କେଜି, ଚେଷ୍ଟ ମେଜରମେଣ୍ଟ ରହୁଛି 81 ସେଣ୍ଟିମିଟର। ଏଇଟା ହେଉଛି ଫେୟାରମାନଙ୍କ ପାଇଁ, ଫେୟାରମ୍ୟାନ୍ କମ୍ ଫେୟାର ଇଞ୍ଜିନିୟର, ଡ୍ରାଇଭର ଏସବୁ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ଆପଣ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଟେଷ୍ଟ ସେଣ୍ଟର କେଉଁଠି CBT ଆପଣଙ୍କର ହେବ, ଏକ୍ଜାମ୍ ହେବ, ଦେଇଦେଇଛି ରାଉରକେଲା, ଭୁବନେଶ୍ୱର, କଟକ, ବିଶାଖାପାଟଣା, ରାଞ୍ଚି, କୋଲକାତା, ରାୟପୁର। ଏଇସବୁ ସ୍ଥାନମାନଙ୍କରେ ଆମର ଯଦି ଏକ୍ଜାମ୍ ଆପ୍ଲାଏ କରିବେ ତ ଆପଣଙ୍କର ଏହି ସ୍ଥାନରେ ଆପଣଙ୍କର ପଡ଼ିବ ଏକ୍ଜାମ୍ ସେଣ୍ଟର। ଯେଉଁଠି ଆପଣଙ୍କ ପାଖ ହେବ, ଆପଣଙ୍କ ପାଇଁ ସେଇ ଏକ୍ଜାମ୍ ସେଣ୍ଟରଟି ସୁଇଟେବୁଲ୍ ହେବ। ତ କେଉଁ ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 700 ଟଙ୍କା ଦେବାକୁ ପଡ଼ିବ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 200, SC, ST, PW, ESM candidate ପାଇଁ। ଅପରେଟର ଟେକ୍ନିସିଆନ୍ ବଏଲର ସରି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଟ୍ରେନିଂ 500, SC, ST ପାଇଁ 150 ଟଙ୍କା। Mining mate attendant cum technician fireman ଏସବୁ 300, 300 ଜେନେରାଲ ପାଇଁ ଆଉ SC, ST ପାଇଁ ରହୁଛି PW candidate 100 ଟଙ୍କା ରହୁଛି। ଆଉ କେମିତି ଆପ୍ଲାଏ କରିବେ? ଆପ୍ଲାଏ ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଦେଖୁଥିବେ, ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। www.sail.co.in ଓ sailcareers.in .com, sorry, .com ମାଧ୍ୟମରେ, ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆକୁ ନୋଟ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ସହଜରେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆମର ସେଲ୍ର ଯେଉଁ ବାହାରିଥିବା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେଲ୍ର ବାହାରିଥିବା 100, ସରି, 333ଟି ନନ୍ ଏକ୍ଜିକ୍ୟୁଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଓ ସେୟାର କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.